ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଓମ୍ ନମଃ ଶିବାୟ। ଆପଣଙ୍କ ସମସ୍ତଙ୍କୁ ଆଜି ସୋମବାରକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ଆମେ ତ ଅଲରେଡ଼ି ମନ୍ଦିର ଆସିସାରିଲୁଣି, ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ଆଜି ଅଲରେଡ଼ି ମାନେ ମୁଁ ଖାଲି ଚା ପିଇ ବିସ୍କୁଟ୍ ଖାଇଛି। ଆଜି ତ ସୋମବାର ମୁଁ କରୁଛି, ମୁଁ ବକ୍ତେ ଖାଏ ଆଉ ଚା ବିସ୍କୁଟ୍ ମୁଁ ଖାଇଦେଇଛି। ଆଉ ହେଉଛି ୟାଙ୍କ ପାଇଁ ରୁଟି କଲି, ମିଲିମେକର ଟିକେ କଷା କଲି। ସେ ମିଲିମେକରକୁ ନାକ ଟେକିଲେ, କହିଲେ କାହିଁ ଡାଲମା କଲନି? ଆଉ ଗୋଟେ ସବୁଦିନ ଆମେ ଖାଇବୁ ମିଲିମେକର କହିଲେ, ଆଉ କରିଦେଇଥିଲି ତ, ଆଉ ଖାଇଦେଇନା ଗଲେ। ଆଉ ଏବେ ମୁଁ ଆସିଛି ପଲଉ କରିବି ଆଜି। ଆଉ ରେସିପିଟା ସମ୍ପୂର୍ଣ୍ଣ ଭାବେ ଦେଇଦେବି। ପଲଉ ପାଇଁ ପ୍ରଥମେ ଦେଖନ୍ତୁ, ଚାଉଳକୁ ଅଧଘଣ୍ଟା ହେଲାଣି ଭିଜେଇଥିଲି ଅରୁଆ ଚାଉଳକୁ, ତାକୁ ମୁଁ ଛାଣୁଛି। ଏଇଠି ଦେଖିଦିଅନ୍ତୁ, ଛାଣିଛି। ଛାଣିବା ଦ୍ୱାରା ପାଣି ସବୁ ନିଗିଡ଼ି ଯିବ, ଚାଉଳ ଗୋଟା ଗୋଟା କିନା ପଲଉଟା ବହୁତ ବଢ଼ିଆ ହେବ। ଆମେ ସବୁ ଜିନିଷ ଆଣି ସାରିଲିଣି। ଆଉ କ'ଣ କେମିତି ହେଲା ନିହାତି ଦେଖିବା ପାଇଁ ସମ୍ପୂର୍ଣ୍ଣଟାକୁ ଦେଖନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ମଧ୍ୟ କରିଦେବେ। ତାହେଲେ ଚାଲିଲେ ମୁଁ ରୋଷେଇ କରିବା ପାଇଁ। ଆଉ ମୋ ସମ୍ପୂର୍ଣ୍ଣ ରେସିପିଟି ଦେଖିବା ପାଇଁ ନିହାତି ଭାବେ ଦେଖିବେ। ଆଉ ଏଠିକି ଆମର ସରିଗଲା। ଏବେ ତାହେଲେ ମୁଁ ଷ୍ଟାର୍ଟ କରୁଛି ରୋଷେଇ। ପଲଉ ସାଙ୍ଗେ ୟାଙ୍କ ପାଇଁ ଡାଲମା କରିବି। ମୁଁ ବିନା ତରକାରୀ ଖାଇଦେବି, କିନ୍ତୁ ମୋ ଝିଅ ପାଇଁ, ୟାଙ୍କ ପାଇଁ ଡାଲମା ମୋତେ କରିବାକୁ ପଡ଼ିବ। ଆଉ ଉଷୁନା ଭାତ ରାନ୍ଧିଲି ନାହିଁ, କାହିଁକିନା ଆଜି ଛୁଆଟା ଖାଇବ, ମା ତାଙ୍କର ଆଜି ତଳେ ଖାଇବେ ଯେହେତୁ, ମୁଁ ତାକୁ କହିଦେଇଛି ଭାତ ଦେଇଦେଲେ ମୋ ସାନ ଝିଅ ଖାଇଦେବ। ଆଉ ଚାଲିଲେ ମୋର ରୋଷେଇ କରିବା ପାଇଁ। ଫାଇନାଲି ମୋର ହେଇଗଲା ପଲଉ, ତା ସହିତ ଡାଲମା ରଖିଛି ପଲଉ। ଏବେ ଗୋଟେ ଟାଇମ୍ ବାଜିଲା, ଚାଲିଲୁ ଖାଇବା ପାଇଁ। ଭୋକ କଲାଣି, ପେଟ କଙ୍କା ହେଲାଣି। ଦେଖନ୍ତୁ, ଘାଣ୍ଟ କରିବା ପାଇଁ ସବୁ ଏବେ ଆମର ଆସିଯାଇଛି ପରିବା। ଆଳୁ, ବିଟ୍, ଗାଜର, ବୋଇତାଳୁ ସବୁ ଆସିଛି, ଆଳୁ ଫାଳୁ ସବୁ ଅଛି। ଏବେ ପୂରେଇ ଦେବା। ତାପରେ ଏଠି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ହାଲକା ଆଉ